ହଠାତ୍ ଅଶୁଭ ରବିବାରଟା ଶୁଭ ରବିବାର ହୋଇଗଲା। ହଁ, ଭାରତ ଚାମ୍ପିୟନ୍ସ ଟ୍ରଫି ହାତେଇ ନେଲା। ଭାରତ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଜିତିଛି, ଯେଉଁମାନେ କହୁଥିଲେ ରବିବାର ଭଲ ବାର ନୁହଁ, ରବିବାର ଯେତିକି ମ୍ୟାଚ୍ ଭାରତ ଖେଳିଛି ହାରିଛି, ଗୋଟିଏ ସୋମବାର ପର୍ଯ୍ୟନ୍ତ ଟାଣି ହୋଇଗଲା ବୋଲି ଭାରତ ଜିତିଗଲା। ରବିବାର ଭାରତଟା ହାରିବା ପକ୍କା। ହଁ, ରବିବାର ଭାରତ ଯେକୌଣସି ମ୍ୟାଚ୍ ଖେଳିଛି ହାରିଛି। ଆଉ ଏମିତି କହୁଥିବା ସମସ୍ତଙ୍କ ମୁହଁ ସେତେବେଳେ ବଙ୍କା ହେଲା, ଯେତେବେଳେ ଭାରତ ରବିବାର ଦିନ ଚାମ୍ପିୟନ୍ସ ଟ୍ରଫି ହାତେଇଲା। ରବିବାର ଖେଳାଯାଇଥିବା ସମସ୍ତ ଆଇସିସି ଟ୍ରଫି ଫାଇନାଲରେ ଦୁର୍ଭାଗ୍ୟ, ଅଧିକାଂଶ ସମୟରେ ଭାରତ ପିଛା କରି ହାରିଛି। ଭାରତ ଯେତେ ଥର ରବିବାର ଖେଳିଛି ଆଇସିସି ଟ୍ରଫି ଫାଇନାଲ, ସେଥିମଧ୍ୟରୁ ଥରେ ମାତ୍ର ବିଜୟୀ ହୋଇଥିଲା। ଭାରତ ଏକମାତ୍ର ଆଇସିସି ଟ୍ରଫି ଭାବେ 2013 ମସିହା ଚାମ୍ପିୟନ୍ସ ଟ୍ରଫି ରବିବାର ହିଁ ଜିତିଥିଲା, ଯାହା ସୋମବାର ପର୍ଯ୍ୟନ୍ତ ଖେଳ ଟାଣି ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ ବେଶ ନାଟକୀୟ ବି ଥିଲା। ରବିବାର ଆରମ୍ଭ ହୋଇଥିଲେ ମଧ୍ୟ ବର୍ଷା ବ୍ୟାଘାତ ପାଇଁ ସୋମବାରକୁ ଲମ୍ବିଥିଲା। ଆଇସିସିର ଚାରୋଟି ଯାକ ସୀମିତ ଓଭର ପ୍ରତିଯୋଗିତାରେ ଭାରତକୁ ଫାଇନାଲରେ ପହଞ୍ଚାଇ ଅଧିନାୟକ ଭାବେ ରୋହିତ ଶର୍ମା ରେକର୍ଡ କରିଥିଲେ। ଆଉ ରବିବାର ଏହି ଯାତ୍ରାର ଦୁର୍ଭାଗ୍ୟ ଯାତ୍ରାକୁ ନିଜେ ଭାଗ୍ୟବାନ ହୋଇଛନ୍ତି ରୋହିତ। ଦର୍ଶକ ବନ୍ଧୁ, ଏହି ଦୀର୍ଘ ଯାତ୍ରାର ଦୁର୍ଭାଗ୍ୟକୁ ରବିବାର ଦୂର କରିଛନ୍ତି ରୋହିତ ଶର୍ମା। ଆଉ ଗୋଟିଏ କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ପରେ ଭାରତର ଦ୍ୱିତୀୟ ସଫଳ ସୀମିତ ଓଭର କ୍ରିକେଟର ଅଧିନାୟକ ହୋଇପାରିଛନ୍ତି ରୋହିତ ଶର୍ମା। ଦର୍ଶକ ବନ୍ଧୁ, 1983 ଦିନିକିଆ ବିଶ୍ୱକପ୍ ଶନିବାର ଦିନ ଜିତିଥିଲା ଭାରତ। 2022 ଚାମ୍ପିୟନ୍ସ ଟ୍ରଫିର ଯୁଗ୍ମ ବିଜେତା ସୋମବାର। 2007 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଥିଲା ସୋମବାର। 2011 ଦିନିକିଆ ବିଶ୍ୱକପ୍ ଥିଲା ଶନିବାର ଏବଂ 2013 ଚାମ୍ପିୟନ୍ସ ଟ୍ରଫି ଥିଲା ରବିବାର, ଯାହା ସୋମବାର ପର୍ଯ୍ୟନ୍ତ ଟାଣି ହୋଇ ଆସିଥିଲା। 2024 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଥିଲା ଶନିବାର। ଠିକ୍ ସେହିଭଳି ଭାରତର ଆଇସିସି ଟ୍ରଫି ଫାଇନାଲ ହାରିଥିବାର ବାରଗୁଡ଼ିକ ବି ଶୁଣି ରଖନ୍ତୁ। 2014ରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ହାରିଥିଲା, ଯାହା ଥିଲା ରବିବାର। 2003ରେ ଦିନିକିଆ ବିଶ୍ୱକପ୍ ହାରିଥିଲା ଭାରତ, ଯାହା ଥିଲା ରବିବାର। 2000 ଚାମ୍ପିୟନ୍ସ ଟ୍ରଫିରେ ହାରିଥିଲା ଭାରତ, ଯାହା ଥିଲା ରବିବାର। 2017 ଚାମ୍ପିୟନ୍ସ ଟ୍ରଫିରେ ହାରିଥିଲା ଭାରତ, ଯାହା ଥିଲା ରବିବାର। ଆଉ 2025 ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ, ଯାହା ଥିଲା ରବିବାର। ହଁ, ରବିବାର ଜିତି ଭାରତ ଦେଖେଇଦେଲା ଯେ ରବିବାର ବି ତା ପାଇଁ ଦୁର୍ଭାଗ୍ୟର ବାର ନୁହଁ, ଲକି ଡେ ବା ସଫଳତାର ଦିନ। Bureau report, Odisha Bhaskar.